ରେଳବାଇ ବୋର୍ଡକୁ ମିଳିଲେ ପ୍ରଥମ ମହିଳା ସିଇଓ। କେନ୍ଦ୍ର ସରକାର ଜୟା ବର୍ମା ସିହ୍ନାଙ୍କୁ ରେଳ ବୋର୍ଡର ସିଇଓ ଭାବେ ନିଯୁକ୍ତ କରିଛନ୍ତି। ରେଳ ମନ୍ତ୍ରାଳୟର 105 ବର୍ଷର ଇତିହାସରେ ପ୍ରଥମ ମହିଳା ଭାବେ ଏହି ପଦରେ ଜୟା ବର୍ମା ସିହ୍ନା ଅବସ୍ଥାପିତ ହୋଇଛନ୍ତି। ଜୟା ସିହ୍ନା 1988ରେ ଭାରତୀୟ ରେଳ ଟ୍ରାଫିକ୍ ସେବା ଆଇଆର୍ଟିଏସ୍ରେ ଯୋଗ ଦେଇଥିଲେ। ସେ ତିନୋଟି ରେଳ ଜୋନ୍ ଉତ୍ତର, ଦକ୍ଷିଣ ପୂର୍ବ ଏବଂ ପୂର୍ବ ରେଲୱେରେ କାର୍ଯ୍ୟ କରିଥିଲେ। କ୍ୟାବିନେଟ୍ର ନିଯୁକ୍ତି କମିଟି ରେଳବାଇ ବୋର୍ଡର ସଦସ୍ୟ Operation and Business Development Jaya Verma ସିହ୍ନାଙ୍କୁ ରେଳବାଇ ବୋର୍ଡର ଅଧ୍ୟକ୍ଷ ଓ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବା ସିଇଓ ପଦବୀରେ ନିଯୁକ୍ତ କରିବାକୁ ଅନୁମୋଦନ କରିଛନ୍ତି। ଶ୍ରୀମତୀ ସିହ୍ନା ଅନିଲ କୁମାର ଲାହୋଟିଙ୍କ ସ୍ଥାନ ନେବେ। ଆଜି ସେ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିବେ। ତାଙ୍କର କାର୍ଯ୍ୟକାଳ 2024 ଅଗଷ୍ଟ 31ରେ ଶେଷ ହେବ। ଶ୍ରୀମତୀ ସିହ୍ନା ଅକ୍ଟୋବର 1ରେ ଅବସର ନେବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ତାଙ୍କ ଅବଶିଷ୍ଟ କାର୍ଯ୍ୟକାଳ ପାଇଁ ସେହିଦିନ ହିଁ ତାଙ୍କୁ ପୁନଃ ନିଯୁକ୍ତି ଦିଆଯିବ।